ଆସିବା ଏକ ବଡ଼ ଖବର ଉପରେ ନଜର ପକାଇବା। ୬ରୁ ୧୨ ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଆସୁଛି ଯେ ୬ରୁ ୧୨ ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ମିଳିଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ୬ରୁ ୧୨ ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ଦିଆଯାଇଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, କୋଭାକ୍ସିନ୍ ଟିକାର ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭିଡ ଟିକା ଦିଆଯିବ ୬ରୁ ୧୨ ବର୍ଷ ପିଲାଙ୍କୁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍, କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ମିଳିଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ୬ରୁ ୧୨ ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ୬ରୁ ୧୨ ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ମିଳିଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। ଚତୁର୍ଥ ଲହର ଆଶଙ୍କା ଥିବାରୁ ତାହା ପୂର୍ବରୁ ୬ରୁ ୧୨ ବର୍ଷ ପିଲାଙ୍କୁ କୋଭିଡ ଟିକା ଦିଆଯିବ। କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ମିଳିଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ବର୍ତ୍ତମାନ ସମୟରେ ବିଗ୍ ବ୍ରେକିଂ ନ୍ୟୁଜ୍, ସବୁଠୁ ବଡ଼ ଖବର। ୬ରୁ ୧୨ ବର୍ଷ ପିଲାଙ୍କୁ ଦିଆଯିବ କୋଭିଡ ଟିକା। କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ଦେଇଛନ୍ତି ଡିସିଜିଆଇ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭିଡ ଟିକା କୋଭାକ୍ସିନ୍ ଦିଆଯିବ। ୬ରୁ ୧୨ ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ଦେଇଛନ୍ତି ଡିସିଜିଆଇ। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯେ ୬ରୁ ୧୨ ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ମିଳିଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ବର୍ତ୍ତମାନ ସବୁଠୁ ବଡ଼ ଖବର, ୬ରୁ ୧୨ ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ଦିଆଯାଇଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବିଗ୍ ବ୍ରେକିଂ ନ୍ୟୁଜ୍। ଜରୁରୀକାଳୀନ ବ୍ୟବହାର ପାଇଁ କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ଦିଆଯାଇଛି। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକା ୬ରୁ ୧୨ ବର୍ଷ ପିଲାଙ୍କୁ ଦିଆଯିବ। ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର। କୋଭାକ୍ସିନ୍ ଟିକା ଦେବାକୁ ଅନୁମତି ମିଳିଛି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି। ଆସିବା ପରବର୍ତ୍ତୀ ଖବରକୁ। ଦେଶରେ ଦୈନିକ ୨୦୦୦ ଉପରେ ରହୁଛି କରୋନା ସଂକ୍ରମଣ। ଗତ ୨୪ ଘଣ୍ଟା ମଧ୍ୟରେ ୨୪୮୩ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା ଆକ୍ରାନ୍ତ ହୋଇ ୩୦ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ୧୬,୫୫୨ ରହିଛି। ସେହିପରି ଆରୋଗ୍ୟ ହାର ୯୮.୭୫% ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ସେପଟେ ଏନେଇ ଅନେକ ଦିନର ବ୍ୟବଧାନ ପରେ ପୁଣି କରୋନା ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପରେ ଏବେ କର୍ଣ୍ଣାଟକରେ ମଧ୍ୟ କଡ଼ାକଡ଼ି କୋଭିଡ କଟକଣା ପାଳନ କରାଯିବ। କର୍ଣ୍ଣାଟକ ସରକାର ମଧ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ସେହିପରି ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଉପରେ ମଧ୍ୟ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ସେପଟେ ବଢ଼ୁଥିବା ସଂକ୍ରମଣ ପୁଣି କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଛି। ଦେଶରେ ଲଗାତାର ୨୦୦୦ ଉପରେ ରହୁଛି କରୋନା ସଂକ୍ରମଣ। ଗତ ୨୪ ଘଣ୍ଟା ମଧ୍ୟରେ ୨୪୮୩ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଆକ୍ରାନ୍ତ ହୋଇ ୩୦ ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ୧୬,୫୫୨ ରହିଛି। ସେହିପରି ଆରୋଗ୍ୟ ହାର ୯୮.୭୫% ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସେପଟେ ଅନେକ ଦିନର ବ୍ୟବଧାନ ପରେ ପୁଣି କରୋନା ସଂକ୍ରମଣ ଉପରମୁହାଁ ହେବାରେ ଲାଗିଛି, ଯାହାକୁ ନଜରରେ ରଖି ଅନେକ ରାଜ୍ୟ କୋଭିଡ କଟକଣାକୁ କଡ଼ାକଡ଼ି କରିବା ପରେ ଏବେ କର୍ଣ୍ଣାଟକରେ ମଧ୍ୟ କଟକଣା ହୋଇଛି କୋଭିଡ ନିୟମ। କର୍ଣ୍ଣାଟକ ସରକାର ମଧ୍ୟ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି ଏବଂ ସେହିପରି ଅନେକ ରାଜ୍ୟରେ ମଧ୍ୟ କରୋନା କଟକଣାକୁ କଡ଼ାକଡ଼ି ପାଳନ କରାଯାଉଛି। ଦିଲ୍ଲୀରେ ମଧ୍ୟ କରୋନା କଟକଣା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଅନେକ ରାଜ୍ୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସବୁଠୁ ବଡ଼ ଖବର ଯେ ଲଗାତାର ଭାବରେ 2000 ଉପରେ ରହୁଛି କରୋନା ସଂକ୍ରମଣ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ସାର୍, କରୋନା ସଂକ୍ରମଣ କମିଥିବା ବେଳେ ପୁଣି ଥରେ ଉପରମୁହାଁ ହେଉଛି ଏବଂ ଏହାର କାରଣ ମୁଖ୍ୟତଃ କ'ଣ ହୋଇପାରେ?
କରୋନା ସଂକ୍ରମଣ ଉପରତଳ ଗ୍ରାଫ ଯୋଉ କ୍ରମାଗତ ଲାଗି ରହୁଛି, ବିଗତ 2 ବର୍ଷ ହେଲାଣି ଆମେ ଦେଖି ଚାଲିଛେ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେହେତୁ ଏଇଟା ଗୋଟେ RNA corona virus, ପ୍ରତି ସମୟରେ ତାର ନୂଆ ନୂଆ ମ୍ୟୁଟେସନ ହଉଛି, ନୂଆ ନୂଆ ଭ୍ୟାରିଏଣ୍ଟ ବି ସୃଷ୍ଟି ହେଉଛନ୍ତି। ଏବଂ ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହୁଏ ଏବଂ ସେଇଟା କିଛି ମାତ୍ରାରେ ଅଧିକ ତାର ପ୍ରଭାବ ରହେ କିମ୍ବା ଅଧିକ ସଂକ୍ରମଣଶୀଳ ହୁଏ, ତ ସେଇ ହିସାବରେ କେସ୍ ସଂଖ୍ୟା ବୃଦ୍ଧି ପାଏ ଏବଂ କମିବା ବଢିବା ଆମେ ବିଗତ 2 ବର୍ଷ ଦେଖି ଆସୁଛେ। ମାନେ ଏଇଟା ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ସଦୃଶ ହେଇଯାଇଛି। ତେଣୁ ଏବେ ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟ ସୃଷ୍ଟି ହଉଛନ୍ତି, ସେଥିପାଇଁ ହୁଏତ କିଛି ସଂକ୍ରମଣ ବୃଦ୍ଧି ପାଉଛି। ତା ନେଇକି ବିଭିନ୍ନ ପ୍ରକାର ଜିନୋମିକ ଆନାଲିସିସ୍ ଚାଲିଛି। କିଛି କ୍ଷେତ୍ରରେ ଜଣାପଡୁଛି ଗୋଟେ ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ, ଏକ୍ସି ଭ୍ୟାରିଏଣ୍ଟ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି କରୁଛି ଏବଂ ତା ସହିତ ଓମିକ୍ରନ ଯୋଉ BA.2 variant ଥିଲା, ତାର ଗୋଟେ ସବ୍ ଭ୍ୟାରିଏଣ୍ଟ ବି କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି କରାଉଛି। ତ ବିଭିନ୍ନ ଭ୍ୟାରିଏଣ୍ଟ ଯେତେବେଳେ ତିଆରି ହୁଏ, ତ ସେଇ ହିସାବରେ କିଛି ସଂକ୍ରମଣ ବୃଦ୍ଧି ପାଏ କିମ୍ବା କିଛି ଲହରୀ ଆସିବାର ଆଶଙ୍କା ଥାଏ। ତ ସେଇଟା ହଉଛି ଗୋଟେ ମୁଖ୍ୟ କାରଣ। ଏବଂ ତା ସହିତ ଆମେ ଦେଖୁଛେ, ଯେତେବେଳେ ତୃତୀୟ ଲହରୀ ସରିଗଲା, ଓମିକ୍ରନ ଲହରୀ ସରିଗଲା ଏବଂ ସବୁ କିଛି ଅନଲକ୍ ହେଇଗଲା, ଲୋକମାନଙ୍କ ଭିତରେ କିଛି ଆଉ ପାବନ୍ଦି ଆଉ ରହିଲାନି, ମାସ୍କ ହଟିଗଲା, ଲୋକମାନେ ସାମାଜିକ ଦୂରତା କଣ ଭୁଲିଗଲେ ଏବଂ ଯେତେବେଳେ କିଛି ଆଉ କଟକଣା ରହିଲାନି, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ବି ହଟିଗଲା, ତ ସେତେବେଳେ ଲୋକମାନେ ଟିକେ ବେଶୀ ବେପରୁଆ ହେଇଗଲେ। ସେମାନେ ଲାଗିଲା କୋଉଠି ନା କୋଉଠି କୋଭିଡ ସରିଗଲାଣି, ଆଉ କିଛି ଏବେ ହବାର ନାହିଁ। ତେଣୁ ସେଇଟା ବି ଗୋଟେ ଦ୍ୱିତୀୟ କାରଣ, ଲୋକମାନେ ଯୋଉ ବେପରୁଆ କୋହଳ ମନୋଭାବ ପାଇଁ ବି ଧୀରେ ଧୀରେ ସଂକ୍ରମଣ ପୁଣି ବୃଦ୍ଧି ପାଉଛି। ତେଣୁ ଆମକୁ ଜାଣିବା ଦରକାର ଯେ କୋଭିଡର ଗୋଟେ ଲହରୀ ସରିଛି, ଗୋଟେ ପ୍ରକୋପ କମିଯାଇଛି, କିନ୍ତୁ କୋଭିଡ ଏବେ ବି ଆମ ସହିତ ଅଛି। ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ, ନୂଆ ନୂଆ ମ୍ୟୁଟାଣ୍ଟ ବି ଆସିପାରେ। ଯଦି ଆମେ ବେପରୁଆ ହବା, ନିୟମ ଉଲ୍ଲଂଘନ କରିବା, ଆମେ ଯଦି ନିଜେ କୋଭିଡ ପ୍ରୋଟୋକଲ ନ ମାନିବା, ତାହେଲେ ହୁଏତ ଆମକୁ ଆଉ ଗୋଟେ ଲହରୀ ବି ସମ୍ମୁଖୀନ ହେବାକୁ ପଡିପାରେ। ତେଣୁ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଟିଛି, କଟକଣା ହଟିଛି ଯେ ଲୋକମାନଙ୍କର ଜୀବନ ଭିତରେ ଜୀବିକା ରୋଜଗାରକୁ ପ୍ରାଧାନ୍ୟ ଦେବା ପାଇଁ, କିନ୍ତୁ କୋଭିଡ ପ୍ରୋଟୋକଲ ଭୁଲିଯିବାଟା ସେଇଟା ଆମ ପାଇଁ ବହୁତ ବଡ ଭୁଲ। ଆମ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯାହା ସେ ତିନୋଟି ଫର୍ମୁଲା ରହିଛି, ତାକୁ ମାନିବାକୁ ପଡିବ। ଏବଂ ଯାହା ଏବେ ଆମେ ଦେଖୁଛେ, ଯଦିଓ କହିପାରିବା ଓଡ଼ିଶାର ପରିସ୍ଥିତି ଭଲ ଅଛି, କିନ୍ତୁ ଅନ୍ୟାନ୍ୟ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବାକୁ ଲାଗୁଛି। କହିପାରିବା ଗୋଟେ ଚତୁର୍ଥ ଲହରୀର କିଛିଟା ଇଙ୍ଗିତ ଆସିଗଲାଣି ଏବଂ ଯେହେତୁ ଏବେ ସବୁଆଡେ ଅନଲକ୍
ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ଆମେ କହିପାରିବା କି ଯେ ଅନ୍ୟ ରାଜ୍ୟମାନଙ୍କର ଯେଭଳି କୋଭିଡ କଟକଣାକୁ ପାଳନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଉଛି, ସେଭଳି ରାଜ୍ୟରେ ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ?
ନିଶ୍ଚିନ୍ତ ଭାବରେ ସମଗ୍ର ଦେଶରେ, କାହିଁକିନା ଏଇଟା ହଉଛି ଗୋଟେ କୋଭିଡ ଭାଇରସ, ଏମିତି ନାହିଁ କି କୌଣସି ଗୋଟେ ରାଜ୍ୟରେ ସୀମିତ ହେଇ ରହିବ। ଆମେ 3 ଦିନ ତଳେ ଦେଖୁଥିଲେ ଦିଲ୍ଲୀ, ହରିୟାଣା 3-4ଟି ରାଜ୍ୟରେ ଥିଲା, ଏବେ 11-12ଟି ରାଜ୍ୟରେ ଧୀରେ ଧୀରେ ସ୍ପ୍ରେଡ ହେଲାଣି। ମାନେ ନାହିଁ କି କାଲି ଓଡ଼ିଶାକୁ ଆସିବନି ବୋଲି। ଏବଂ ଯଦି ବିଗତ ଆମେ ଲହରୀ କଥା ଅନୁଧ୍ୟାନ କରିବା, ଆପଣ ପ୍ରଥମ ଲହରୀ ଗଞ୍ଜାମ କଥା କୁହନ୍ତୁ କି ଦ୍ୱିତୀୟ ଲହରୀ ଝାରସୁଗୁଡ଼ା କଥା କୁହନ୍ତୁ, ସବୁବେଳ ପାଇଁ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଶା ଆସିକି ଆମ ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି କରାଇଛନ୍ତି। ତେଣୁ ଏବେ ହିଁ ରାଇଟ୍ ଟାଇମ୍, ଆମକୁ କୋଭିଡ ପ୍ରୋଟୋକଲ ମାନିବାକୁ ପଡିବ ଏବଂ ଯାହା ରହିଥିଲା କୋଭିଡର ନିୟମ ତାକୁ କମ୍ପଲସରି କରିବାକୁ ପଡିବ। ଯେମିତି ଫାଇନ ପଡୁଥିଲା ଲୋକମାନଙ୍କ ଉପରେ, ସେମିତି ପୁଣି ଫାଇନ ଆଦାୟ କରିବାକୁ ପଡିବ। କିଛିଟା କଟକଣା ଯଦି ଆମେ ଏବେଠୁ ନ କରିବା, ହୁଏତ ଲୋକମାନେ ବେଶୀ ନିୟମ ଉଲ୍ଲଂଘନ କରିବେ। ଏବଂ ଭାଇରସ କେତେବେଳେ ବି କୋଉ ରାଜ୍ୟକୁ ଆସିପାରେ ଏବଂ ଏଇଟା ବି କହିପାରିବାନି କି ଆମ ରାଜ୍ୟରେ ନାହାନ୍ତି ବୋଲି, ନୂଆ ନୂଆ ଭ୍ୟାରିଏଣ୍ଟ ନାହାନ୍ତି ବୋଲି, କାହିଁକି ନା ଏବେ କଟକଣା କିଛି ନାହିଁ, ଅନଲକ୍ ପ୍ରୋସେସ ଚାଲିଛି। ରାଜ୍ୟ ବାହାରେ ପ୍ରତିଦିନ ଲୋକ ଯିବା ଆସିବା କରୁଛନ୍ତି, ବିଭିନ୍ନ ରାଜ୍ୟରୁ ଲୋକ ଆମ ରାଜ୍ୟକୁ ବି ଆସୁଛନ୍ତି। ତ କୋଉଠି ଜଣେ ଯଦି ଗୋଟେ ନୂଆ ଭ୍ୟାରିଏଣ୍ଟ ନେଇ ଆସିଗଲା କିମ୍ବା ନୂଆ ଗୋଟେ ସିଭିୟର ହାଇଲି ଗୋଟେ ଟ୍ରାନ୍ସମିସିଭ ଭ୍ୟାରିଏଣ୍ଟ ଯଦି ପଳେଇ ଆସିଲା, ତ ହୁଏତ ଆମ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଇବ। ତେଣୁ ରାଜ୍ୟରେ ପରିସ୍ଥିତି ନିୟନ୍ତ୍ରଣ ଅଛି ବୋଲି ଆମେ ବେଶୀ ଖୁସି ହେବାନି, ବରଂ ଆମେ ସତର୍କ ହେଇଯିବା। ଆମର କୋଭିଡ ପ୍ରୋଟୋକଲଟାକୁ ଆମକୁ ଆଉ ଟିକେ କଡ଼ାକଡ଼ି କରିବାକୁ ପଡିବ, ନିୟମଟାକୁ ବି କଡ଼ାକଡ଼ି କରିବାକୁ ପଡିବ। ଏବେ ହିଁ ରାଇଟ୍ ଟାଇମ୍, ଆମେ ଯଦି ଟିକେ ଠିକ ଭାବରେ ଆମକୁ ଯଦି ଏଇ ସବୁ ରାସ୍ତା ପ୍ରସ୍ତୁତ କରିବା କିମ୍ବା ଆମେ ଯଦି ଆଉ ଟିକେ କମ୍ପଲସରି କରେଇଦେବା କିମ୍ବା ସର୍ଭେଲାନ୍ସ ସିଷ୍ଟମ ଆଉ ଟିକେ ଗୁରୁତ୍ୱ ଦେବା, ଟେଷ୍ଟିଂ ମାତ୍ରା ବି କିଛି ବଢେଇବାକୁ ଅଛି। ହୁଏତ ଆମେ ଯୋଉ ଆଜି ସିଙ୍ଗଲ ଡିଜିଟ୍ ଫିଗର ପାଉଛେ ଆମ ଓଡ଼ିଶାରେ, ଟେଷ୍ଟିଂ ମାତ୍ରା ବି ବହୁତ କମି ଯାଇଛି।
ଡକ୍ଟର ଚୌଧୁରୀ, ଆଜି ଯେଉଁଭଳି ଭାବରେ ଯେଉଁ ଡିସିଜିଆଇ ଅନୁମତି ମିଳିଛି ଯେ ୬ରୁ ୧୨ ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ, ଏ କୋଭାକ୍ସିନ୍ ଟିକା ଦେବାର ଯେଉଁ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାଠୁ ବଡ ହଉଛି ଏଇଟା ଗୋଟେ ସମୟ ଉପଯୋଗୀ ପଦକ୍ଷେପ। ଯେତେବେଳେ ଆମେ ଦେଖିଲେ ଯୋଉ ଏକ୍ସି ଭ୍ୟାରିଏଣ୍ଟ କଥା କୁହନ୍ତୁ କିମ୍ବା BA.2 ର BA.2.121 variant, ଏଇଟା ଯେତେବେଳେ ଚାଇନାରେ ବହୁତ ଅଧିକ ମାତ୍ରାରେ ସଂକ୍ରମଣ ବୃଦ୍ଧି କରିଥିଲା, ଆପଣ ଦେଖିଥିବେ କିଛି ଦିନ ଆଗରୁ ଚାଇନାର ପରିସ୍ଥିତି ବହୁତ ଖରାପ ଥିଲା, ଦୈନିକ ପ୍ରାୟ 10,000ରୁ 20,000 ପାଖାପାଖି ସଂକ୍ରମିତ ହଉଥିଲେ ଏବଂ ସେଠୁ ବେଶୀ ଥିଲେ ପିଲାମାନେ, ଯୋଉମାନେ ୫ରୁ 11 ବର୍ଷଟା ବର୍ଗ ରହୁଥିଲେ, ଯୋଉମାନଙ୍କୁ ଟୀକା ଦିଆଯାଇନଥିଲା, ସେମାନେ ବେଶୀ ସଂକ୍ରମିତ ହଉଥିଲେ। ତେଣୁ ଟୀକାର ତ ଯାହା ବି ହେଲେ ଗୋଟେ ଇଫେକ୍ଟ ଅଛି ଏବଂ ତାହାର ଉପାଦେୟତା କ'ଣ ଆମେ ଓମିକ୍ରନ୍ ସମୟରେ ବୁଝି ସାରିଛେ। ଯେହେତୁ ଆମେ ଟିକା ନେଇ ସାରିଥିଲେ, ଯଦି ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇଲା, କିନ୍ତୁ ଏତେ ଲୋକ ଗୁରୁତ୍ୱର ହେଲେନି, ହସ୍ପିଟାଲ ଉପରେ ପ୍ରେସର ପଡ଼ିଲାନି, ମୋର୍ଟାଲିଟି ବହୁତ ଅଟକିଗଲା। ତେଣୁ ଏବେ ତ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଡୋଜ ଦେବା ଆରମ୍ଭ ହେଲାଣି। 6ରୁ 12ରୁ 18 ବର୍ଷ ପିଲାଙ୍କୁ ବି ଅଲରେଡି ଟିକା ଦିଆ ଚାଲିଛି। ଖାଲି ଗୋଟେ ସମ୍ବେଦନଶୀଳ ବର୍ଗ ରହିଲେ 5ରୁ 11 ବର୍ଷ। କାହିଁକିନା ଏବେ ଯଦି ଲହରୀ ଆଗକୁ ବଢେ, ଆମେ ତ ଆଉ ସ୍କୁଲ କଲେଜ ବନ୍ଦ କରିପାରିବାନି ଏବଂ ପିଲାମାନେ ତ ସ୍କୁଲ କଲେଜ ଯିବା ଆସିବା କରୁଛନ୍ତି। ସ୍କୁଲରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ବିଭିନ୍ନ ପିଲା ବି ମିଶୁଛନ୍ତି। ତ ଯଦି ଆମେ ତାଙ୍କୁ ଟିକା ଦେଇପାରିବା ଏବଂ ତାଙ୍କ ଦେହରେ କିଛିଟା ଗୋଟେ ଇମ୍ୟୁନିଟି କିମ୍ବା ପ୍ରୋଟେକ୍ସନ ଆମେ ତାଙ୍କୁ ଦେଇପାରିବା, ନିହାତି ଭାବରେ ଯଦି ବି ଆଗକୁ ଲହରୀ ଆସେ ତ ବେଶୀ କିଛି ଆମର ଶିକ୍ଷାଟା ଆଉ ପ୍ରଭାବିତ ହବନି କିମ୍ବା ଆଉ ସେ ସଟଡାଉନ, ଲକଡାଉନ ଏ ପ୍ରୋସେସକୁ ଯିବାନି। କାରଣ ବିଗତ 2 ବର୍ଷ ଭିତରେ ବହୁତ କିଛି ଆମେ କ୍ଷତି ସହିଛେ। ତେଣୁ ଆମେ ଚାହୁଁନେ କି ଚତୁର୍ଥ ଲହରୀ ପୁଣି ଆମକୁ ସେଇ ତିନି ତିନିଟା ଲହରୀ ଭଳି ଆମେ ଗୋଟେ କଷ୍ଟ ଭୋଗୁ କିମ୍ବା ଦୁଃଖ ଭୋଗୁ। ତେଣୁ ତା ଆଗରୁ ଆମକୁ ସମସ୍ତଙ୍କୁ ସତର୍କ ହେବାକୁ ପଡିବ।
ଡକ୍ଟର ଚୌଧୁରୀ, ଅନ୍ୟ ପକ୍ଷରେ ଦେଖିବା ଯେ ଯେହେତୁ 6 ବର୍ଷରୁ 12 ବର୍ଷ ନିଶ୍ଚିତ ଭାବରେ କୁନି କୁନି ପିଲାଙ୍କୁ ଦିଆଯିବ ଟିକା, ଏହାର କିଛି ସାଇଡ୍ ଇଫେକ୍ଟ ଦେଖାଯିବ କି?
କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆପଣ ଯଦି କୋଭାକ୍ସିନ କଥା ଦେଖିବା, କୋଭାକ୍ସିନ ତ ଆମେ 2 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ବି ଦେଇଛେ। ତାର ବିଭିନ୍ନ ପ୍ରକ୍ରିୟା, ତାର ଟ୍ରାଏଲ ସରିଛି। 2ରୁ 6, 6ରୁ 12 ବର୍ଷ, 12ରୁ 18 ବର୍ଷ ପିଲାଙ୍କୁ ଟିକା ଦିଆ ସରିଛି। ତାର ଟ୍ରାଏଲ ବହୁତ ସକ୍ସେସ୍ ହେଇଛି ଏବଂ 6ରୁ 12 ବର୍ଷ ପିଲା ଯୋଉ ଆମ ଗୋଟେ ଗ୍ରୁପ ରହିଲେ, ଆମେ ଦେଖିଦେଲେ 12ରୁ 18 ବର୍ଷ ପିଲାଙ୍କୁ ଦେଇ ଦେଖିଲେ ଯେ କୌଣସି ସେମିତି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏବଂ ସେଥିପାଇଁ ଧୀରେ ଧୀରେ ଆମେ ଯୋଉ ଗ୍ରୁପର ଯୋଉ ରହିଛି ଟିକା ଦେବା ଯୋଉ ଗ୍ରୁପଟା ଆମେ ଧୀରେ ଧୀରେ ବଢଉଛେ ଏବଂ ଗୋଟେ ଗୋଟେ ଗ୍ରୁପ ଯେବେ ଆମେ ଦେଇ ଚାଲିଛେ, ତାକୁ ବି ଆନାଲାଇଜ କରୁଛେ। ଇଏ ବି ଯୋଉ ଟିକା ଦିଆଯାଉଛି, ସମସ୍ତଙ୍କର ବି ଆନାଲିସିସ୍ ହଉଛି ଯେ ସେମିତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖା ଦଉନି। ତ ଆଶା ବି ରହୁଛି 6ରୁ 12 ବର୍ଷ ଯୋଉ ଗ୍ରୁପରେ ଯଦି ଆମେ ତାଙ୍କୁ ଟିକା ଦେବା, ସେମିତି କିଛି ଅସୁବିଧା ହବନି। ଏବଂ ପିଲାମାନଙ୍କୁ ଟିକା ଦେବା ତ ଆମ ଭାରତରେ ଆହୁରି ବେଶୀ ସହଜ, କାହିଁକିନା ଆମେ ଆଡଲ୍ଟ ମାନଙ୍କ ଅପେକ୍ଷା ଆମ ଦେଶରେ ପିଲାମାନଙ୍କୁ ଟିକା ବହୁତ କିଛି ଦିଆଯାଏ। ସେଥିରେ ଆମ ଯୋଉ ଷ୍ଟାଫ ନର୍ସ ଅଛନ୍ତି କିମ୍ବା ଆମ ସ୍ୱାସ୍ଥ୍ୟକର୍ମୀ ବେଶୀ ଟ୍ରେଣ୍ଡ ଅଛନ୍ତି। ତେଣୁ ମତେ ଲାଗୁନି ସେମିତି କିଛି ସାଇଡ୍ ଇଫେକ୍ଟ ହବ ବୋଲି। ଏବଂ ପିଲାମାନଙ୍କୁ ଟିକା ନେଇ ସାଇଡ୍ ଇଫେକ୍ଟରେ ବହୁତ ଆମର ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଅବଗତ ବି ଅଛନ୍ତି। ଯଦିଓ କିଛିଟା ମାଇନର ସାଇଡ୍ ଇଫେକ୍ଟ ଯେମିତି ଆମେ କହୁ, ଜ୍ୱର ହବା, ଥଣ୍ଡା ହବା, ପିଲା ବାରମ୍ବାର ରାହା ଧରି କାନ୍ଦିବା, ଦେହ ହାତ ଟିକେ ଫଳିଯିବା, କିଛିଟା ରିଆକ୍ସନ ଦେଖାଦେବା ଇଞ୍ଜେକ୍ସନ ସାଇଟ୍ରେ, ଏସବୁ ମାଇନର ରିଆକ୍ସନ। ଯଦି ଆପଣ କୌଣସି ଡାକ୍ତରଙ୍କୁ ପରାମର୍ଶ କରିବେ, ପେଡିଆଟ୍ରିକ ସ୍ପେଶାଲିଷ୍ଟକୁ ବି, ସିଏ ବି ସାଙ୍ଗେ ସାଙ୍ଗେ କ୍ଲିୟର ହେଇପାରିବ। ତେଣୁ କୌଣସି ଆଉ ଲାଗୁନି ସେମିତି କିଛି ମେଜର ପାର୍ଶ୍ୱ ପ୍ରତିକ୍ରିୟା ହବ। ଟ୍ରାଏଲ ରେଜଲ୍ଟ ଭଲ ଆସିଛି। ତେଣୁ କୌଣସି ପିତାମାତା କିମ୍ବା ଅଭିଭାବକ ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି ଯଥାଶୀଘ୍ର ସେମାନେ ପିଲାମାନଙ୍କୁ ଟିକା ଦେଇ ଦିଅନ୍ତୁ, ଯାହାଫଳରେ କି ଚତୁର୍ଥ ଲହରୀ ଯୋଉଟା ଗୋଟେ ସମ୍ଭାବ୍ୟ ଚତୁର୍ଥ ଲହରୀ ଆଶଙ୍କା କରୁଛେ, ତା ପୂର୍ବରୁ ଆମ ପିଲାମାନଙ୍କୁ ଆମେ ଇମ୍ୟୁନିଟି ଦେଇପାରିବା କିମ୍ବା ଗୋଟେ ଭ୍ୟାକ୍ସିନ ଦେଇପାରିବା, ଯାହାଫଳରେ ତାଙ୍କ ଦେହରେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ରହିବ ଆଗତ ଭ୍ୟାରିଏଣ୍ଟକୁ ଲଢେଇ କରିବା ପାଇଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। 6ରୁ 12 ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା, କୋଭାକ୍ସିନ୍ ଟିକା ଦେବାକୁ ଅନୁମତି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇ ଅନୁମତି ଦେଇଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, 6ରୁ 12 ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା, କୋଭାକ୍ସିନ୍ ଟିକା ଦେବାକୁ ଅନୁମତି। ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବାକୁ ଡିସିଜିଆଇର ଅନୁମତି।